ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଶ୍ରୀମଦ୍ ଭାଗବତ ଗୀତାର 16ତମ ଅଧ୍ୟାୟ, ଯାହାର ନାମ ହେଉଛି ଦୈବାସୁର ସମ୍ପଦ ବିଭାଗ ଯୋଗ। ଏହି ଅଧ୍ୟାୟରେ ଭଗବାନ ଯାହା କୁହନ୍ତି, ଆପଣମାନେ ଶୁଣିଲେ ଦୁନିଆର ତଥ୍ୟ ଉପରେ ଜ୍ଞାନ ବଢ଼ିବାକୁ ଲାଗିବ। ଦୈବାସୁର ମାନେ ଦୈବିକ ଆଉ ଅସୁର ଶକ୍ତି ସମ୍ପନ୍ନ ବ୍ୟକ୍ତି। ବୁଝିପାରିଲେନି? ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ମୁଁ ପଛ ଅଧ୍ୟାୟରେ କହି ଆସୁଛି, ଆମ ଭିତରେ ପରମ ବ୍ରହ୍ମର ବାସ ଅଛି। ତା ମାନେ ଆମ ଭିତରେ ଦୈବିକ ଶକ୍ତି ମଧ୍ୟ ଅଛି। ହଁ ଆଜ୍ଞା, ଆମ ଭିତରେ ଦୈବିକ ଶକ୍ତି ବି ଅଛି, ହେଲେ ଆମେ ତାକୁ ଜାଗୃତ କରିପାରୁନୁ। ଜାଗୃତ ବି କାହିଁକି ହେଇପାରୁନି? ଆମ ଭିତରେ ଆମ ମନ, ଇନ୍ଦ୍ରିୟ ଆଦି ବିକାର ତାକୁ ଘୋଡ଼ାଇ ରଖିଛି। ମାନେ ଯେତେ ବିକାର ବଢ଼ିବ, ଆମ ଭିତରେ ଆସୁରିକ ଶକ୍ତିର ସମ୍ପଦ ଅଧିକ ବଢ଼ିବାକୁ ଲାଗିବ, ତାର ଶକ୍ତି ପ୍ରବଳ ହେବାକୁ ଲାଗିବ। ଆସୁରିକ ମାନେ କ୍ରୋଧ କରିବା, ହିଂସାତ୍ମକ, ସାମ୍ନାବାଲାକୁ ଉନ୍ନତି ପଥରେ ଦେଖି ଈର୍ଷାତ୍ମକ ଭାବ ଉତ୍ପନ୍ନ କରିବା, ଅଜ୍ଞାନ, ଅଭିମାନ ଆଉ ନିଷ୍ଠୁର ବାକ୍ୟ ପ୍ରୟୋଗ କରିବା, ମଦିରା ମାଂସର ଭକ୍ଷଣ କରିବା, ଶତ୍ରୁ ସୃଷ୍ଟି କରିବା, ପରର ଦୋଷକୁ କାଢ଼ିବା, ଅନ୍ୟକୁ ନୀଚା ଦେଖାଇବା, ଏହା ସବୁ ଆସୁରିକ ଶକ୍ତି ବଢ଼ିବାର ପରିଣାମ ଅଟେ। ବାସ୍, ଆଶା କରୁଛି ଆପଣ ଏତିକି ତ ବୁଝିପାରୁଥିବେ। ତାହେଲେ ଚାଲନ୍ତୁ, ଭଗବାନ ଏ ବିଷୟରେ କ'ଣ କହୁଛନ୍ତି ଏହି ଅଧ୍ୟାୟରେ ଆମେ ଜାଣିବା। ପ୍ରଥମ ଶ୍ଲୋକରେ ଭଗବାନ କୁହନ୍ତି, ଗୋଟିଏ ପରିସ୍ଥିତିରେ ଲୋକମାନେ ଭିନ୍ନ ଭିନ୍ନ କାର୍ଯ୍ୟ ଆଉ ଚିନ୍ତାଧାରା ରଖନ୍ତି। ଏହା କିପରି ହୁଏ? କାହିଁକି କିଛି ଲୋକ ସରଳ, ଦୟା ଆଉ କରୁଣାରେ ପରିପୂର୍ଣ୍ଣ ଥାନ୍ତି, ଆଉ କେତେକ ଲୋକ ନିଷ୍ଠୁର, ନିର୍ଦ୍ଦୟ ଆଉ କ୍ରୋଧ ସ୍ୱଭାବର ଲୋକ ଥାନ୍ତି? ଏହାର ଉତ୍ତରରେ ଭଗବାନ କୁହନ୍ତି, ଏହି ଦୁନିଆରେ ସମ୍ପତ୍ତିର ଅର୍ଥ ଥାଏ ଧନ। ଧନୀ ଲୋକମାନଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଥାଏ। ଆମେ ସମସ୍ତେ ଧନ ସମ୍ପତ୍ତିଠୁ ଅଧିକା ମହତ୍ତ୍ୱ ଦୈବିକ ସମ୍ପତ୍ତିକୁ ପ୍ରାପ୍ତ କରିବା ଆବଶ୍ୟକ। ଇନ୍ଦ୍ରିୟର ଅନ୍ତଃକରଣ, ଭଗବାନଙ୍କର ପ୍ରାପ୍ତି, ଭକ୍ତି, ଯୋଗର ପ୍ରାପ୍ତି, ଶାସ୍ତ୍ରର ପଠନ, ଅନ୍ତଃକରଣର ସ୍ୱଚ୍ଛତା ଆଉ ସାତ୍ୱିକର ଦାନ କର୍ମ ଆଦି ସବୁ ଲକ୍ଷଣ ଦୈବିକ ସମ୍ପତ୍ତିର ବ୍ୟକ୍ତି ହୋଇଥାନ୍ତି। ଏହି ସମ୍ପତ୍ତି ସବୁ ସମ୍ପତ୍ତି ଠାରୁ ବହୁତ ମୂଲ୍ୟବାନ ଅଟେ। ହଁ ଆଜ୍ଞା, ଏହି ଦୈବିକ ସମ୍ପତ୍ତି ବ୍ରହ୍ମାଣ୍ଡର ଯେତେ ସମ୍ପତ୍ତି ଅଛି, ସବୁ ସମ୍ପତ୍ତି ଠାରୁ ବହୁତ ମୂଲ୍ୟବାନ ହୋଇଥାଏ। ଆଉ କୁହନ୍ତି, କାହାକୁ କଷ୍ଟ ଦେଉଥିବା ଭଳି ବାଣୀ ନ କହିବା, ଆପଣଙ୍କୁ କିଏ ବି ଖରାପ ବ୍ୟବହାର କରୁନା କାହିଁକି, ତାହା ପ୍ରତି ଶତ୍ରୁତା ନ କରିବା, ଅହଙ୍କାର ନ କରିବା, ସବୁବେଳେ ମନକୁ ଶାନ୍ତଚିତ୍ତ ରଖିବା, ଏହି ସବୁ ଶ୍ରେଣୀକୁ ଦୈବିକ ଶକ୍ତି ସମ୍ପତ୍ତି ବୋଲି କୁହାଯାଏ। ଆଉ ଏହାର ଠିକ୍ ବିପରୀତ ଗୁଣବାଲା ବ୍ୟକ୍ତିଙ୍କୁ ଆସୁରିକ ପ୍ରବୃତ୍ତିର ବ୍ୟକ୍ତି ହୋଇଥାନ୍ତି। ଏହିପରି ଭଗବାନ ଦୈବିକ ଆଉ ଅସୁର ଏହି ଦୁଇ ପ୍ରକାର ଲକ୍ଷଣ ଥିବା ବ୍ୟକ୍ତି ବିଷୟରେ ବର୍ଣ୍ଣନା କଲେ। ଏହା ମାଧ୍ୟମରେ ଦୈବିକ ବ୍ୟକ୍ତି ମୁକ୍ତିକୁ ପ୍ରାପ୍ତ କରିଥାଏ। ଆସୁରିକ ବ୍ୟକ୍ତି ସଂସାରର ବନ୍ଧନରୁ ଯୋଡ଼ି ହୋଇ ଜନ୍ମ ମୃତ୍ୟୁ ଚକ୍ର ଲାଗିଯାଏ। ଏହି ଅସୁର ପ୍ରକୃତିକୁ ନେଇ ଭଗବାନ ଆହୁରି କହିବାକୁ ଲାଗନ୍ତି, ଯିଏ କାମନା ଆଉ ଇଚ୍ଛାରେ ଫସିଯାଏ, ସିଏ ତା ପାଇଁ କିଛି ବି କରିଦେବ। ଏ ଅସୁର ପ୍ରକୃତିକୁ ବଢ଼ାଇବାକୁ ଲାଗିବ। ଏହି ଆଶା କାରଣରୁ ମନରେ କ୍ରୋଧ ଆଉ କାମନା ଆସିଥାଏ, ଆଉ ଏହି କାମନାରୁ ଅନ୍ୟାୟ ଆରମ୍ଭ ହୋଇଥାଏ। ଏହି ବ୍ୟକ୍ତି ମୋହରେ ଗ୍ରସ୍ତ ହୋଇ ଭ୍ରମିତ ହୁଅନ୍ତି। ଗୋଟେ ଇଚ୍ଛା ପୂରଣ ହେଲେ ଅନ୍ୟ ଏକ ଇଚ୍ଛାକୁ ଜାଗୃତ କରନ୍ତି। ଏହିପରି ସବୁ ଆଶା ଆଉ ଇଚ୍ଛାକୁ ପାଇଗଲା ପରେ ଅହଙ୍କାରର ଶିକାର ହୋଇଯାଆନ୍ତି। ନିଜକୁ ବହୁତ ବଡ଼ ଆଉ ଶାସ୍ତ୍ରଜ୍ଞ ବୋଲି ମନେ କରନ୍ତି। ଏହି ଆସୁରିକ ବ୍ୟକ୍ତି ନିଜର ଅଜ୍ଞାନରୁ ଉତ୍ପନ୍ନ ମୋହରେ ଫସିଯାଇ ଆଉ ଏହାର ପରିଣାମ ସ୍ୱରୂପ ନର୍କର ଦଣ୍ଡ ଭୋଗ କରିଥାନ୍ତି। ଏହି ଲୋକମାନେ ନା ହିଁ ଆତ୍ମା, କର୍ମ ଆଉ ଜ୍ଞାନ ବିଷୟରେ ପାଇବାକୁ ଇଚ୍ଛା କରନ୍ତି। ନାମକୁ ମାତ୍ର ଯଜ୍ଞ ଆଉ ପୂଜା କରନ୍ତି ଆଉ ନିଜକୁ ଶ୍ରେଷ୍ଠ ବୋଲି ମାନନ୍ତି। ଯେଉଁଟା ଶାସ୍ତ୍ର ବିଧି ଅନୁସାରେ ନ ହୁଏ, ସେମାନେ ପାଖଣ୍ଡିରେ ଗଣାଯାଆନ୍ତି। ଆସୁରୀ ଶ୍ରେଣୀର ଲୋକମାନେ ମାନ ପ୍ରତିଷ୍ଠାରେ ଲାଗି ରହନ୍ତି ଆଉ ସବୁ ବିକାର କାରଣରୁ ମୃତ୍ୟୁ ପରେ ନୀଚ ଜାତିକୁ ପୁନର୍ଜନ୍ମ ପାଇଥାନ୍ତି।
ଆଉ ସୁଧାରିବାକୁ ଭଗବାନ ତାଙ୍କୁ ଆଉ ଗୋଟେ ଅବସର ମଧ୍ୟ ଦିଅନ୍ତି। ହେଲେ ସେମାନେ ନ ସୁଧାରିକି ସେହି କର୍ମ କରିଚାଲନ୍ତି, ଯାହାଫଳରେ କି ଭଗବାନ ତାଙ୍କୁ ପଶୁ ଯୋନି ଆଦି ଆହୁରି ନୀଚ ଜାତିରେ ତାଙ୍କୁ ଜନ୍ମ ପୁନର୍ଜନ୍ମ କରାଇଥାନ୍ତି। ଏହି ଅଧ୍ୟାୟରେ ଭଗବାନ ଶ୍ଲୋକ 21ରେ ବର୍ଣ୍ଣନା କରିଛନ୍ତି ନର୍କର ଦ୍ୱାର। ନର୍କର ଦ୍ୱାର ବିଷୟରେ କହିବାକୁ ଲାଗନ୍ତି ଯେ କାମ, କ୍ରୋଧ, ଲୋଭ ଏ ତିନୋଟିକୁ ନର୍କର ଦ୍ୱାର ବୋଲି କୁହାଯାଏ। ଏ ତିନୋଟି ଏତେ ଖରାପ ଯେ ଆତ୍ମାକୁ ଅଧୋଗତି ଆଡ଼ୁ ନେଇଯାଏ, ମାନେ ଉନ୍ନତି ଆଡ଼ୁ ନେଇନି, ତାକୁ ଖରାପ ଆଡ଼ୁ ନେଇଯାଏ। ଏହି ତିନି ଦ୍ୱାର ଆମ ସମସ୍ତଙ୍କୁ ଏହିପରି କାମ କରାଏ ଯେଉଁଟାକି ଆମମାନଙ୍କୁ କରିବା ଉଚିତ ନୁହେଁ। ନିଜର ସୁଦ୍ ବୁଦ୍ଧକୁ ସେ ହରାଇ ଦିଏ। ଯେଉଁ ବ୍ୟକ୍ତି ଏଇ ତିନି ଦ୍ୱାର କ୍ରୋଧ, ଲୋଭ, କାମରୁ ମୁକ୍ତ ହୋଇଯାଏ, ସେ କଲ୍ୟାଣ ମାର୍ଗକୁ ଅଗ୍ରସର କରିଥାଏ ଆଉ ପରମ ଗତିକୁ ମଧ୍ୟ ପ୍ରାପ୍ତ କରିଥାଏ। ଭଗବାନ କୁହନ୍ତି, ଶାସ୍ତ୍ର ଅନୁସାରେ କରୁଥିବା ପ୍ରତ୍ୟେକ କର୍ମ ଦୈବିକ ସ୍ୱଭାବର ବ୍ୟକ୍ତି ହୋଇଥାନ୍ତି, ଆଉ ଯେଉଁମାନେ ଏହି ଶାସ୍ତ୍ର ଅନୁସାରେ କର୍ମ ନ କରନ୍ତି ସେମାନେ ଆସୁରୀ ଶକ୍ତିର ହୋଇଥାନ୍ତି। ତାଙ୍କ ନିଜ ଇଚ୍ଛା ଅନୁସାରେ ସେମାନେ କର୍ମ କରିଥାନ୍ତି। ତାହେଲେ ଭଗବାନ ଏଇ ଦୁଇ ପ୍ରକାର ଦୈବାସୁର ଲକ୍ଷଣ ବିଷୟରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ତାହେଲେ ଆପଣମାନଙ୍କର ଇଚ୍ଛା ଉପରେ ଛଡ଼ାଯାଉଛି ଯେ ଆପଣମାନେ କେଉଁ ପ୍ରବୃତ୍ତିର ହେବାକୁ ଚାହୁଁଛନ୍ତି। ଯଦି ଦୈବିକ ସମ୍ପତ୍ତିର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିହାତି ପରମ ଗତି ମିଳିବ। ଆଉ ଯଦି ଆପଣ ଆସୁରିକ ସମ୍ପତ୍ତିର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ କ'ଣ କହିବି, ଯାହା ମୁଁ କହି ଆସିଛି ତାର ଦଣ୍ଡ ଭୋଗିବାକୁ ପଡ଼ିବ। ତ ଚେଷ୍ଟା କରନ୍ତୁ ସବୁବେଳେ ଭଲ କର୍ମ କରିବା ପାଇଁକି। ଭଗବାନ ଶାସ୍ତ୍ରରେ ଗୋଟାଏ କଥା ହିଁ କହୁଛନ୍ତି, ଶାସ୍ତ୍ର ଅନୁସାରେ କର୍ମ କର, ଆଉ କାହାକୁ ନେଇକି ଖରାପ ଚିନ୍ତା କର ନାହିଁ କି ଖରାପ ବଚନ ମଧ୍ୟ କୁହ ନାହିଁ, ଖରାପ କଥା ମଧ୍ୟ କୁହ ନାହିଁ। ଆଉ ଯଦି ସାମ୍ନା ବାଲା ତୁମ ଉପରେ ବହୁତ କ୍ରୋଧ କରୁଛି, ବହୁତ କିଛି ଅପଶବ୍ଦ କହୁଛି, ଆପଣ ଜାଣିଯାଆନ୍ତୁ ଯେ ସିଏ ଆସୁରିକ ସମ୍ପତ୍ତିର ବ୍ୟକ୍ତି। ଆଉ ଏହାପରେ ଆପଣଙ୍କ ଭିତରେ ଆସୁରିକ ଶକ୍ତିକୁ ଜାଗୃତ କରନ୍ତୁନି, ବରଂ ଦୈବିକ ଶକ୍ତିକୁ ବନାଇ ରଖନ୍ତୁ ଆଉ ତାକୁ ଆହୁରି ଉନ୍ନତି ଆଡ଼କୁ ନେଇଯାଆନ୍ତୁ। ଏହା ହିଁ ଆପଣଙ୍କର ମଙ୍ଗଳ ହେବ। ତାହେଲେ ଆଜିର କଥା ମୁଁ ଏତିକିରେ ରଖୁଛି, ରହୁଛି, ନମସ୍କାର।